ଆନ୍ଦୋଳନରତ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଦୁଇଟି ଦାବି ପୂରଣ ପରେ ବି ହଟୁନି ଆନ୍ଦୋଳନ। ଗତକାଲି ରାଜ୍ୟ ସରକାର ଶିକ୍ଷକମାନଙ୍କର ଆଉ ଏକ ଦାବିକୁ ମାନି ନେଇଛନ୍ତି। ସଂଶୋଧିତ ଦରମା ପାଇବାକୁ ହେଲେ ସତ୍ୟପାଠ ଦାଖଲ ନିଷ୍ପତ୍ତିକୁ ଉଚ୍ଛେଦ କରିଛନ୍ତି ସରକାର। ସତ୍ୟପାଠ ବଦଳରେ ଏଣିକି ସରକାରଙ୍କୁ ଲିଖିତ ଭାବେ ଜଣାଇବାକୁ ହେବ। ସତ୍ୟପାଠ ଉଚ୍ଛେଦ ନିଷ୍ପତ୍ତି ଗେଜେଟ୍ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତେବେ 6 ଦଫା ଦାବିରୁ ଏଯାବତ୍ ଦୁଇଟି ଦାବି ପୂରଣ ହୋଇଥିବା ସତ୍ତ୍ୱେ ସମସ୍ତ ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନରତ ଶିକ୍ଷକ ସଂଘ। ଫଳରେ ମାଟ୍ରିକ ଖାତା ଦେଖା ବର୍ଜନ ନିଷ୍ପତ୍ତିରେ ଅଟଳ ରହି ମୂଲ୍ୟାୟନ କେନ୍ଦ୍ର ବାହାରେ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ସତ୍ତ୍ୱେ ଖାତା ଦେଖା ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଏହାର ତର୍ଜମା ହେଇଛି ଏବଂ ଏହାର କିଛି ଆମକୁ ଲାଭ ମିଳିବନି। ତେଣୁ ଆଉ ଯେଉଁ 4 ଦଫା ଦାବି ରହିଛି ତାକୁ ମଧ୍ୟ ସେମାନେ ପୂରଣ କରିବାରେ ସକ୍ଷମ ହେଇନାହାନ୍ତି। ଅର୍ଥାତ୍ ରାଜ୍ୟ ସରକାର ଆଉ ଥରେ ଆମକୁ ଭଣ୍ଡେଇବା ପାଇଁ, ଆଉ ଥରେ ପ୍ରବଞ୍ଚନା କରିବା ପାଇଁ ଏକ ନୂଆ ରୂପରେ ସେ ବର୍ତ୍ତମାନ ରାଜ୍ୟ ସରକାର ଲୋକମାନଙ୍କ ଆଗରୁ ଯାଉଛନ୍ତି। ତେଣୁ ଆମେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେ ଯେଉଁ ପୋଲିସର ପ୍ରତିବାଦରେ ଆଜି ସାରା ରାଜ୍ୟରେ କଳା ବେଚର ପରିଧାନ କରାଯାଇଛି ଏବଂ ପରୀକ୍ଷା ଆମେ ପିଲାମାନଙ୍କୁ ସ୍ୱାର୍ଥ ଦୃଷ୍ଟି କରୁଛୁ ଏବଂ ଖାତା ମଧ୍ୟ ଦେଖୁଛନ୍ତି, ତାକୁ ଆମେ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି ତାକୁ ମଧ୍ୟ ବିରୋଧ ପ୍ରକାଶ କରୁଛୁ। ଯଦି ରାଜ୍ୟ ସରକାର ଦାବି ପୂରଣ ଅଚିରେ ନ କରନ୍ତି ତେବେ ଆଗାମୀ ଦିନରେ +2 ପରୀକ୍ଷା ଏବଂ ଆଉ ଯେଉଁ ଯେଉଁ କାମ ଆସିବ ତାକୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ପ୍ରତିବାଦ।
ଗତକାଲି ସୁଦ୍ଧା ମଧ୍ୟ ଏବଭ 95% ଆଟେଣ୍ଡ କରିଛନ୍ତି। ଖାତା ଦେଖା ସୁରୁଖୁରୁରେ ଚାଲିଛି। ପରୀକ୍ଷା ଭିତରେ ଆହୁରି ଅଧିକ 100 ଲୋକ ଜଏନ୍ କରିସାରିଲେଣି। ତେଣୁ ଖାତା ଦେଖାରେ କିଛି ବିଶୃଙ୍ଖଳ ହେଇନି। କଣ୍ଟ୍ରାକ୍ଚୁଆଲ ଟିଚର ହେଇଛନ୍ତି, ସେମାନେ ୱେଟିଂରେ ଅଛନ୍ତି, ବସିଛନ୍ତି ଏକ୍ସଟ୍ରା ଟିଚର ହିସାବରେ। ଯଦି ସର୍ଟ ପଡ଼ିବ ସେମାନଙ୍କୁ ମଧ୍ୟ ଦିଆଯିବ।